ଜୟପୁର ବୋରିଗୁମ୍ମାରେ ହତ୍ୟାକାଣ୍ଡ ଘଟିଛି। ଡଙ୍ଗରା ଦଣ୍ଡସେନା ରାସ୍ତାରେ ଜଣେ କାଠ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଡଙ୍ଗରା ଗାଁର ମୋଦି ଗୁଣ୍ଠା। ଦଣ୍ଡସେନା ଗାଁରୁ ବିବାହ ଭୋଜି ଖାଇ ଫେରୁଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବୋରିଗୁମ୍ମା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆଜ୍ଞା, ବାଟରେ ଜୟପୁରଠୁ ଆସୁଥିଲା, କେନାଲ ବ୍ରିଜ ଛକ ପାଖରେ ତ କିଏ ମାରିଲେ ନା କିଛି ହେଲା, ବାଟରେ ପଡ଼ିକିନା ରହିଥିଲା। ଲୋକ ଆମେ କହିବାରୁ ପରେ ଆସିକିନା ମେଡ଼ିକାଲ ଧରି ପଳେଇ ଆଇଲୁ। ମେଡ଼ିକାଲରେ ଆସିକିନା ପୋଲିସ ରିପୋର୍ଟ ଦେଲୁ। ପୋଲିସ ରିପୋର୍ଟ ଦେଲାରୁ ପୋଲିସ ଆସି ତଦନ୍ତ କରୁଥିଲେ।
ନାଇଁ, ଗତକାଲି ଆମେ ଏମିତି ଖବର ପାଇଲୁ ଯେ ଜଣେ ଗୁପ୍ତ ଗଣ୍ଟା ଗୋଟେ ଲୋକଟା ସେ ତା ଗାଁ ଆଡ଼ୁ ଆସୁଥିଲା ଦଣ୍ଡସେନାଗୁଡ଼ାରୁ। ଆସିଲା ବେଳକୁ ହଠାତ୍ ଗାଁ ପାଖରେ ଦୌଡ଼ି ଆସିକିରି ସେଠି ପଡ଼ିଗଲା। ତାପରେ ଗାଁ ଲୋକ ଘଟଣାସ୍ଥଳ ଗଲାବେଳକୁ ତାର ଚେତା ଇଏ ଟିକେ ଅନକନସିୟସ୍ ଅବସ୍ଥାରେ ଥିଲା। ମେଡ଼ିକାଲ ଆଣିଲେ, ମେଡ଼ିକାଲରେ ସେ ଏକ୍ସପାୟାର୍ଡ଼ ହେଇଯାଇଛି।